ବି ସରକାରୀ ସହାୟତାରୁ ବଞ୍ଚିତ ବିପନ୍ନ। ବାତ୍ୟାରେ ପ୍ରଭାବିତ ହୋଇଥିବା ବିପନ୍ନ ଆଜି ବି ଭଙ୍ଗା କୁଡ଼ିଆ ଓ ପଲିଥିନ୍ ତଳେ ଆଶ୍ରୟ ନେଉଛନ୍ତି। ସରକାରୀ ସହାୟତା ବିପନ୍ନଙ୍କ ପାଇଁ ଅପହଞ୍ଚ ବୋଲି ବିପନ୍ନ ଅଭିଯୋଗ ଆଣିଥିବା ବେଳେ ପକ୍କା ଗୃହ ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ପକ୍କା ଗୃହ ପାଇଁ ଆଲଟମେଣ୍ଟ ଆସିଲେ ଯୋଗ୍ୟ ବ୍ୟକ୍ତିଙ୍କୁ ପକ୍କା ଗୃହ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି କାକଟପୁର ବ୍ଲକ ବିଡିଓ।
2019 ମସିହା ମେ 3 ତାରିଖରେ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ପ୍ରଳୟଙ୍କରୀ ବାତ୍ୟା ଫନି ସବୁକିଛି ଛାରଖାର କରିଦେଇଥିଲା। ବହୁ ଘର ଭାଙ୍ଗିରୁଜି ମାଟିରେ ମିଶିଥିଲା, ଆଉ କିଛି ଦରଭଙ୍ଗା ହୋଇ ରହିଯାଇଥିଲା। କିନ୍ତୁ ଦୀର୍ଘ 3 ବର୍ଷ ପରେ ମଧ୍ୟ ବାତ୍ୟା ବିପନ୍ନ ବାସହରାଙ୍କୁ ମିଳିପାରି ନାହିଁ ଖଣ୍ଡିଏ ପକ୍କା ଘର। ନିଜର ସର୍ବସ୍ୱ ହରାଇଥିବା ବିପନ୍ନ କେବଳ ସରକାରୀ ଭାବେ ଖଣ୍ଡିଏ ପଲିଥିନ୍ ଆଉ 1000 ଟଙ୍କା ସହ 50 କେଜି ଚାଉଳ ପାଇଥିଲେ। ସେହି ପଲିଥିନ୍ ଏବେ ଚିରିଗଲାଣି। ହେଲେ ଛିଣ୍ଡା ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ଅନେକ ପରିବାର। ବାତ୍ୟା କ୍ଷୟକ୍ଷତି ଆକଳନ କେବେଠାରୁ ସମ୍ପୂର୍ଣ୍ଣ ହୋଇଥିଲେ ବି ସରକାରୀ ଅନୁଦାନ ମିଳିନଥିବାରୁ ଘର ତିଆରି କରିବାରେ ବାଧା ସୃଷ୍ଟି ହୋଇଥିବା କହିଛନ୍ତି ପ୍ରପୀଡ଼ିତ। କାକଟପୁର ବ୍ଲକର ଲତାହରଣ, କାକଟପୁର ଓ କଣ୍ଟାପଡ଼ା ପଞ୍ଚାୟତର ଶତାଧିକ ବିପନ୍ନ ଆଜି ମଧ୍ୟ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଫନିକୁ 3 ବର୍ଷ ପୁରୁଛି, କିନ୍ତୁ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ ବାତ୍ୟା ବିପନ୍ନମାନେ ପକ୍କା ଘର ଖଣ୍ଡିଏ ପାଇପାରିଲେ ନାହିଁ ବୋଲି ଅଭିଯୋଗ ହେଉଛି।
ମୋ ପିଲା ଅସୁବିଧାରେ ଅଛନ୍ତି, ମୁଁ ଘର ବଖରା ବି ପାଉନି। ମୋ ବୋଉର ଘର ହେଇଥିଲା, କାଟି ଦେଇଛନ୍ତି। ଆମେ ଏମିତି ଅସୁବିଧାରେ ରହିଛୁ। ଆଉ ସରକାର ଚାକିରିଆ ଯାହାର ସିଏ ପାଉନ୍ତି, ଦୋତଲା ତିନିତଲା କୋଠା ଯାହାର ସିଏ ପାଉନ୍ତି, ଯିଏ ଯାହା ଘର ଚାକିରି କରିଛନ୍ତି ସିଏ ବି ପାଉନ୍ତି। ଆମେ ମୂଲିଆ ପାଇପାରୁନୁ। ଆଉ
ହଁ, ଆମେ ଭଙ୍ଗା ଘରେ ତ ଚଳୁଛୁ ସେମିତି, ଆଉ କଣ କରିବୁ? ଘର ଦୁଆର ତ ଆମର ନାହିଁ, ଆମ ଘର ଦୁଆର ତ ମିଳୁନି କିଛି। ହେଲାଣି 10, 12, 13 ବର୍ଷ ଖଣ୍ଡେ ହବ। ହଁ, ଭାଙ୍ଗି ଯାଇଥିଲା। ଆମେ ସବୁ ନିପା ପୋଛା କଲୁ, ସେଠୁ ନେସା ନେସି କଲୁ, ମାଟି ଫାଟି ଆଣି ବି ଫଟୋ ଉଠେଇ ବି ନେଇଥିଲେ, କିଛି ନାହିଁ। ଯାହାର ଅଛି ସେ ପାଉଛି, ଯାହାର ନାହିଁ ନାହିଁ ସେ ସେମିତି ପଡିଛି, ଆଉ କଣ କରିବୁ?
ଆମକୁ କହିଲେ ପକା ଦିଅ, ତମ ଆଧାର କାର୍ଡ ଆଣ, ତମ ରାସନ କାର୍ଡ ଆଣ, ଖାଉଟି କାର୍ଡ ଆଣ। ଆମେ ସବୁ ନେଲୁ, ଜେରକ୍ସ କଲୁ, ସବୁ ଦେଲୁ। ସେମାନଙ୍କର କେମିତି ନିଷ୍ଟି ଆଇଲା, ଆମର କେମିତି ଆଇଲାନି? ଆମର କ'ଣ କୋଠା ବାଡ଼ି ଅଛି ନା ଜମି ବାଡ଼ି ଅଛି?
ସେପଟେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ନୂଆ ଘର ପାଇଁ ଆଲଟମେଣ୍ଟ ଆସିନାହିଁ, ଯେଉଁଥିପାଇଁ ଘର ତିଆରିରେ ଅସୁବିଧା ହୋଇଛି। ଆଲଟମେଣ୍ଟ ଆସିଲେ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି କାକଟପୁର ବିଡିଓ।
ଏବେ ଯାକେ ଆମକୁ ସେଭଳିଆ କିଛି ପ୍ରାୟୋରିଟି ଲିଷ୍ଟ ଦିଆଯାଇନି କି କେବେ କ'ଣ ଘର ଆସିବ ସେଇଟା ମୋ ପାଖରେ ସଠିକ୍ ମାନେ ତାରିଖ ନାହିଁ କେବେ କ'ଣ ଆସିବ। କିନ୍ତୁ ଆମର ଯେବେ ଆସିବ ସେଇ ହିସାବରେ ଆମର ଯେଉଁ ପ୍ରାୟୋରିଟି ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବଞ୍ଚିତ ଅଛନ୍ତି ଘର ପାଇବାରୁ ପାଇନାହାନ୍ତି ଆଉ ସେମାନେ ନିହାତି ଯୋଗ୍ୟ, ସେଇ ହିତାଧିକାରୀଙ୍କୁ ଗୁରୁତ୍ୱ ଦିଆଯିବ ଘର ଦେବା ପାଇଁ।
ଫନି ଭଳି ଦୁର୍ବିପାକ ଲୋକଙ୍କ ମେରୁଦଣ୍ଡ ଦୋହଲାଇ ଦେଇଥିବା ବେଳେ ଭଙ୍ଗା ଘରେ କାଳ କାଟୁଥିବା ଗ୍ରାମବାସୀଙ୍କୁ ପୁଣି ଏବେ ଆଉ ଏକ ସମ୍ଭାବ୍ୟ ବାତ୍ୟା ଡରେଇଲାଣି। ବାତ୍ୟା ଆସିଲେ ଭଙ୍ଗା କୁଡ଼ିଆରେ ରହୁଥିବା ବିପନ୍ନ ରାସ୍ତାକୁ ଚାଲି ଆସିବା ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ପୁରୀ ଜିଲ୍ଲା କାକଟପୁରରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18।